Good morning Odisha. ଆଜି ଅକ୍ଟୋବର 1 ତାରିଖ, ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ପୁଲିସ ଏସ୍ଆଇ ପରୀକ୍ଷା ସ୍ଥଗିତ, ପରେ ଘୋଷଣା ହେବ ନୂଆ ତାରିଖ। ପୁଲିସ ଏସ୍ଆଇ ଲିଖିତ ପରୀକ୍ଷାକୁ ଅନିବାର୍ଯ୍ୟ କାରଣ ପାଇଁ ସ୍ଥଗିତ ରଖାଯାଇଛି। ଆଗାମୀ 5 ଓ 6 ତାରିଖରେ ପରୀକ୍ଷା ହେବାର ଥିଲା। ଓଡ଼ିଶା ପୁଲିସ ରିକ୍ରୁଟମେଣ୍ଟ ବୋର୍ଡ ଏହି ପରୀକ୍ଷାକୁ ପରିଚାଳନା କରୁଛି। ତେବେ ପରୀକ୍ଷାରେ ଜାଲିଆତି ହୋଇଥିବାର ସୂଚନା ମଙ୍ଗଳବାର ମିଳିଥିଲା। ଏଥିରେ ସମ୍ପୃକ୍ତ ଥିବା ଅଭିଯୋଗରେ କେତେକ ପିଲାଙ୍କୁ ପୁଲିସ ଇତିମଧ୍ୟରେ ଅଟକ ରଖିଥିବା କୁହାଯାଉଛି। ଅପରପକ୍ଷରେ ରାଜ୍ୟରେ ବାରମ୍ବାର ପ୍ରଶ୍ନପତ୍ର ଲିକ୍ କିମ୍ବା ଅନ୍ୟ କୌଣସି କାରଣରୁ ବିଭିନ୍ନ ନିଯୁକ୍ତି ପରୀକ୍ଷାରେ ବାଧା ସୃଷ୍ଟି ହେଉଥିବାରୁ ରାଜ୍ୟବ୍ୟାପୀ ଅସନ୍ତୋଷ ସୃଷ୍ଟି ହୋଇଛି। ପୁଲିସ ଏସ୍ଆଇ ପରୀକ୍ଷାରେ ଜାଲିଆତି ଉଦ୍ୟମ, 120 ଆଶାୟୀ ଅଟକ। ପୁଲିସ ସବ୍ଇନ୍ସପେକ୍ଟର ପରୀକ୍ଷା ପୂର୍ବରୁ ବଡ଼ ଧରଣର ଜାଲିଆତି ଧରାପଡ଼ିଛି। 120 ଜଣ ଆଶାୟୀ ପରୀକ୍ଷାର୍ଥୀଙ୍କୁ ପୁଲିସ ଅଟକ ରଖିଛି। ସୋମବାର ସନ୍ଧ୍ୟାରେ ଭୁବନେଶ୍ୱର ବରମୁଣ୍ଡାରୁ ତିନିଟି ବସ୍ରେ ଆଶାୟୀମାନେ ହାଇଦ୍ରାବାଦ ଅଭିମୁଖେ ବାହାରିଥିଲେ। ବ୍ରହ୍ମପୁର ପୁଲିସ କୌଣସି ସୂତ୍ରରୁ ଖବର ପାଇଥିଲା। ଏସ୍ପି ଡାକ୍ତର ସାରବଣା ବିବେକ ଏମ୍ଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ବସ୍କୁ ପିଛା କରିଥିଲା। ଶ୍ରୀକାକୁଲମ ଜିଲ୍ଲା ପୁଲିସ ସହାୟତାରେ ବିଳମ୍ବିତ ରାତିରେ ଏଥେଚେଲ୍ଲା ଥାନା ନିକଟରେ ବସ୍ଗୁଡ଼ିକୁ ରୋକାଯାଇଥିଲା। ସମସ୍ତ ଆଶାୟୀଙ୍କୁ ଧରି ପୁଲିସ ମଙ୍ଗଳବାର ସକାଳେ ବ୍ରହ୍ମପୁରରେ ପହଞ୍ଚିଥିଲା। ଏକ ସ୍ୱତନ୍ତ୍ର ଟିମ୍ ଆଶାୟୀମାନଙ୍କୁ ପ୍ରଶିକ୍ଷଣ ଦେଇଥାନ୍ତା। ଲିଖିତ ପରୀକ୍ଷା ଦିନ ସେହି ବସ୍ରେ ଓଡ଼ିଶା ଫେରି ସିଧା ପରୀକ୍ଷା କେନ୍ଦ୍ରରେ ପହଞ୍ଚିଥାନ୍ତେ। ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା। ଏବେ ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ସମସ୍ତଙ୍କୁ ଜେରା କରି ତନାଘନା ତଦନ୍ତ ଚଳାଇଛି। ରାଜ୍ୟରେ ପର୍ଯ୍ୟଟକଙ୍କ ପାଇଁ ହେବ ଗ୍ରାମାଞ୍ଚଳ ହୋମଷ୍ଟେ ପ୍ରତିଷ୍ଠା ଯୋଜନା। ଏଣିକି ରାଜ୍ୟରେ ଗ୍ରାମାଞ୍ଚଳରେ ଲୋକଙ୍କ ଘରେ ରହିବେ ପର୍ଯ୍ୟଟକ। ଗ୍ରାମାଞ୍ଚଳର ଲୋକଙ୍କ ରୋଜଗାର ବଢ଼ାଇବାକୁ ଏହି ଯୋଜନା ଆରମ୍ଭ କରାଯିବ। ଏଥିଲାଗି କାର୍ଯ୍ୟକାରୀ ହେବ ହୋମଷ୍ଟେ ଯୋଜନା 2025। 5 ବର୍ଷ ପାଇଁ, ଅର୍ଥାତ୍ 2029-30 ପର୍ଯ୍ୟନ୍ତ ଏହା ଲାଗୁ ରହିବ। ଏହି ଯୋଜନାର ଲକ୍ଷ୍ୟ ଓଡ଼ିଶାର ଗ୍ରାମୀଣ ଓ କମ୍ ଜଣାଶୁଣା ସ୍ଥାନରେ ହୋମଷ୍ଟେ ବାସସ୍ଥାନକୁ ପ୍ରୋତ୍ସାହିତ କରିବା। ଏହି ଯୋଜନାରେ ଗ୍ରାମାଞ୍ଚଳରେ ନୂତନ ନିବାସ ୟୁନିଟ୍ ପ୍ରତିଷ୍ଠା ପାଇଁ ଯୋଗ୍ୟ ହିତାଧିକାରୀମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ପ୍ରଦାନ କରାଯିବ। ଯୋଜନା ଅଧୀନରେ ପ୍ରାୟ 450 ନୂତନ ଗୃହ ନିବାସ ଏବଂ 1800 ଶଯ୍ୟା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ପଞ୍ଚାୟତର ଯେକୌଣସି ବାସିନ୍ଦା 18 ବର୍ଷରୁ ଅଧିକ ବୟସ ହୋଇଥିବ, ବୈଧ ଆଧାର କାର୍ଡ ଏବଂ ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ଥିବ, କୌଣସି ମାମଲାରେ ଦୋଷୀ ହୋଇନଥିବେ, ଏହି ଯୋଜନାର ଫାଇଦା ପାଇପାରିବେ। ଅକ୍ଟୋବର 2ରୁ ଆରମ୍ଭ ହେବ ଡ୍ରଗ୍ ଫ୍ରି ଭୁବନେଶ୍ୱର ଅଭିଯାନ। ରାଜ୍ୟ ସରକାର ନିଶା ବିରୋଧରେ ସ୍ୱତନ୍ତ୍ର ଅଭିଯାନ ଚଳାଇଛନ୍ତି। ଏହି ଲକ୍ଷ୍ୟରେ ଆସନ୍ତା ଅକ୍ଟୋବର 2 ତାରିଖରୁ ଆରମ୍ଭ ହେବ ଡ୍ରଗ୍ ଫ୍ରି ଭୁବନେଶ୍ୱର ସଚେତନତା ଅଭିଯାନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଶୁଭାରମ୍ଭ କରିବେ। ଏକ ମାସ ପର୍ଯ୍ୟନ୍ତ ଏହି ଅଭିଯାନ ଚାଲିବ। ସେହିପରି ରାଜ୍ୟବ୍ୟାପୀ ମଧ୍ୟ ନିଶାମୁକ୍ତ ଗ୍ରାମ ଗଠନ ପାଇଁ ଅଭିଯାନ ଚାଲିବ। ଅକ୍ଟୋବର 2 ତାରିଖରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଗ୍ରାମସଭାର ଏକ ସ୍ୱତନ୍ତ୍ର ବୈଠକ ହେବ। ନିଶାମୁକ୍ତ ଗ୍ରାମ ଗଠନ ସକାଶେ ବିଭିନ୍ନ ପଦକ୍ଷେପ ସଂକ୍ରାନ୍ତରେ ବୈଠକରେ ଆଲୋଚନା କରାଯିବ। ରାଜ୍ୟ ସରକାରଙ୍କ ସମସ୍ତ ବିଭାଗ ଏହି ଅଭିଯାନରେ ସାମିଲ ହେବେ। ତମାଖୁ ମୁକ୍ତ ସମାଜ ଗଠନ ପାଇଁ କ୍ରୀଡ଼ା ବିଭାଗ, ଗଞ୍ଜେଇ ଚାଷ ବିରୋଧରେ ସ୍ୱତନ୍ତ୍ର ଅଭିଯାନ ପାଇଁ ଅବକାରୀ ବିଭାଗ ଏବଂ ମଦ୍ୟପାନ କରି ଗାଡ଼ି ଚାଳନା ବିରୋଧରେ ଆରଟିଓମାନେ ପଦକ୍ଷେପ ନେବେ। ପୁଣି ଆସୁଛି ଲଘୁଚାପ, ଆଜିଠାରୁ ଆରମ୍ଭ ହୋଇପାରେ ବର୍ଷା। ପାଣିପାଗ ବିଭାଗର ସୂଚନା ଅନୁସାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ହୋଇଛି। ଘନୀଭୂତ ହୋଇ ଏହା ଅକ୍ଟୋବର 2 ସକାଳ ସୁଦ୍ଧା ଅବପାତର ରୂପ ନେବ। 3 ତାରିଖ ସକାଳ ସୁଦ୍ଧା ଦକ୍ଷିଣ ଓଡ଼ିଶା ଉପକୂଳ, ଉପକୂଳ ଉତ୍ତର ଆନ୍ଧ୍ର ଉପକୂଳରେ ପ୍ରବେଶ କରିବ। ଏହା ପ୍ରଭାବରେ ଆଜିଠାରୁ ଅକ୍ଟୋବର 4 ତାରିଖ ଯାଏ ବର୍ଷା ସମ୍ଭାବନା ଅଛି। ତେବେ ଆଜି କେତେକ ଅଞ୍ଚଳରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳରେ ବର୍ଷା ହୋଇପାରେ। ଆସନ୍ତାକାଲି ବାଲେଶ୍ୱର, ରାୟଗଡ଼ା, ନୟାଗଡ଼, ଖୋର୍ଦ୍ଧା, କଟକ, ଭଦ୍ରକ, ପୁରୀ, ଗଞ୍ଜାମ, ଗଜପତି, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ ଜିଲ୍ଲାରେ ସ୍ଥାନେ ସ୍ଥାନେ ମଧ୍ୟମରୁ ଭାରୀ ବର୍ଷା ହେବ। 2 ତାରିଖରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ। ହମାସକୁ ଟ୍ରମ୍ପଙ୍କ ଧମକ, ଶାନ୍ତି ଚୁକ୍ତି ଗ୍ରହଣ ନ କଲେ ଭୟଙ୍କର ପରିଣାମ। ବିଗତ 2 ବର୍ଷ ଧରି ଇସ୍ରାଏଲ ଓ ହମାସ ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିଛି। ଇତିମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ 20 ସୂତ୍ରୀ ଶାନ୍ତି ପ୍ରସ୍ତାବ ଦେଇଛନ୍ତି। ଯଦି ହମାସ ଏଥିରେ ରାଜି ନ ହୁଏ, ତେବେ ପରିଣାମ ଭୟଙ୍କର ହେବ ବୋଲି ଟ୍ରମ୍ପ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଶାନ୍ତି ଚୁକ୍ତିରେ ସମସ୍ତ ଆରବ ଦେଶ, ସମସ୍ତ ମୁସଲିମ ଦେଶ, ଇସ୍ରାଏଲ ସ୍ୱାକ୍ଷର କରିସାରିଛନ୍ତି। କେବଳ ଅପେକ୍ଷା କରାଯାଇଛି ହମାସ ସ୍ୱାକ୍ଷର କରୁଛି କି ନାହିଁ। ନକଲେ ପରିଣାମ ଭୟଙ୍କର ହେବା ନିଶ୍ଚିତ। ଅନ୍ୟପକ୍ଷରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ମଧ୍ୟ କହିଛନ୍ତି, ଯଦି ହମାସ ରାଜି ନ ହୁଏ, ତେବେ ଇସ୍ରାଏଲ ଅସମ୍ପୂର୍ଣ୍ଣ କାମକୁ ସମ୍ପୂର୍ଣ୍ଣ କରିବାକୁ ପ୍ରସ୍ତୁତ ରହିଛି।
ଚିଦାମ୍ବରମଙ୍କ ଖୁଲାସା, ଆମେରିକା ଚାପରେ ପାକିସ୍ତାନ ଉପରେ ଆକ୍ରମଣ କରିନଥିଲା କଂଗ୍ରେସ। ଦିବଂଗତ ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କ ସମୟରେ ସ୍ୱରାଷ୍ଟ୍ରମନ୍ତ୍ରୀ ଥିବା ପି ଚିଦାମ୍ବରମ 2008 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣକୁ ନେଇ ଏକ ବଡ଼ ଖୁଲାସା କରିଛନ୍ତି। ଏହି ଘଟଣାର 17 ବର୍ଷ ପରେ ମଙ୍ଗଳବାର ସାକ୍ଷାତକାର ଅବସରରେ ଚିଦାମ୍ବରମ କହିଛନ୍ତି, ଏହି ଛାତିଥରା ଆକ୍ରମଣ ପରେ ତତ୍କାଳୀନ ୟୁପିଏ ସରକାର ପ୍ରତିଶୋଧ ନେବାକୁ ବିଚାର କରିଥିଲେ। ସେନା କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଅନ୍ତର୍ଜାତୀୟ ତଥା ଆମେରିକା ଚାପରେ ଏବଂ ବୈଦେଶିକ ମନ୍ତ୍ରାଳୟର ଆଭିମୁଖ୍ୟ ବାଧକ ହୋଇଥିଲା। ୟୁପିଏ ସରକାର ପାକିସ୍ତାନ ଉପରେ ଆକ୍ରମଣରୁ ବିରତ ରହିଥିଲେ। ଆମେରିକାର ପୂର୍ବତନ ବୈଦେଶିକ ମନ୍ତ୍ରୀ କୋଣ୍ଡୋଲିଜା ରାଇସ୍ ମୋତେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଆସି କାର୍ଯ୍ୟାନୁଷ୍ଠାନ ନ ନେବାକୁ ଅନୁରୋଧ କରିଥିଲେ। ତେବେ ଚିଦାମ୍ବରମଙ୍କ ଏହି ମନ୍ତବ୍ୟକୁ ନେଇ କଂଗ୍ରେସକୁ ବିଜେପି ସମାଲୋଚନା କରିଛି। ଜୟନ୍ତୀ ପୂର୍ବରୁ ଲଣ୍ଡନରେ ଗାନ୍ଧୀ ପ୍ରତିମୂର୍ତ୍ତି ଭାଙ୍ଗିଲେ ଦୁର୍ବୃତ୍ତ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ 2 ଦିନ ପୂର୍ବରୁ ବ୍ରିଟେନରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କୁ ଅପମାନିତ କରାଯାଇଛି। ଲଣ୍ଡନର ଟେଭିଷ୍ଟାକ୍ ସ୍କୋୟାରରେ ଅବସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ କିଛି ଦୁର୍ବୃତ୍ତ ଭାଙ୍ଗି ଦେଇଛନ୍ତି। ପ୍ରତିମୂର୍ତ୍ତି ତଳେ ଦୁର୍ବୃତ୍ତମାନେ ଆପତ୍ତିଜନକ ସ୍ଲୋଗାନ ମଧ୍ୟ ଲେଖିଛନ୍ତି। ଗାନ୍ଧୀ, ମୋଦି ଏବଂ ହିନ୍ଦୁସ୍ତାନକୁ ସେମାନେ ଆତଙ୍କବାଦୀ ବୋଲି ଦର୍ଶାଇଛନ୍ତି। ଏହି ଘଟଣାକୁ ନେଇ ଲଣ୍ଡନରେ ଅବସ୍ଥିତ ଭାରତୀୟ ଉଚ୍ଚାୟୁକ୍ତ ତୀବ୍ର ନିନ୍ଦା କରିଛନ୍ତି। ଉଚ୍ଚାୟୁକ୍ତଙ୍କ ପକ୍ଷରୁ କୁହାଯାଇଛି ଯେ ଏହି ଲଜ୍ଜାଜନକ ଘଟଣା ଅନ୍ତର୍ଜାତୀୟ ଅହିଂସା ଦିବସର 3 ଦିନ ପୂର୍ବରୁ ଘଟିଛି। ଏହାକୁ ଗମ୍ଭୀରତାର ସହ ନିଆଯିବା ଉଚିତ। ଆମେ ସ୍ଥାନୀୟ ପ୍ରଶାସନ ସହ ମିଶି ପ୍ରତିମାର ମରାମତି ଏବଂ ସୁରକ୍ଷାକୁ ସୁନିଶ୍ଚିତ କରୁଛୁ। ଏହି ଘଟଣାରେ ବ୍ରିଟିଶ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଉଲ୍ଲେଖଯୋଗ୍ୟ, 1968ରେ ଇଣ୍ଡିଆ ଲିଗ୍ର ସହଯୋଗରେ ଗାନ୍ଧୀଙ୍କ ଏହି କାଂସ୍ୟ ପ୍ରତିମୂର୍ତ୍ତି ଉନ୍ମୋଚିତ କରାଯାଇଥିଲା। ପାକିସ୍ତାନ କ୍ୱେଟାରେ ଭୟଙ୍କର ଆତ୍ମଘାତୀ ବିସ୍ଫୋରଣ, 13 ମୃତ, 32 ଆହତ। ପାକିସ୍ତାନ କ୍ୱେଟା ସହରର ଅର୍ଦ୍ଧସାମରିକ ବାହିନୀ ତଥା ଫ୍ରଣ୍ଟିୟର କର୍ପସ ମୁଖ୍ୟାଳୟ ନିକଟରେ ମଙ୍ଗଳବାର ଭୟଙ୍କର ଆତ୍ମଘାତୀ ବିସ୍ଫୋରଣ ହୋଇଛି। ଭାରତୀୟ ସମୟ ଅପରାହ୍ନ 12ଟାରେ ଏହି ବିସ୍ଫୋରଣ ଘଟିଥିଲା। ଏଥିରେ 3 ଜଣ ଯବାନଙ୍କ ସମେତ 13 ଜଣ ପ୍ରାଣ ହରାଇଥିବା ବେଳେ 32 ଜଣ ଆହତ ହୋଇଛନ୍ତି। ପାକିସ୍ତାନ ରାଷ୍ଟ୍ରପତି ଆସିଫ ଅଲି ଜର୍ଦାରୀ ଏହି ଆକ୍ରମଣ ପାଇଁ ତେହେରିକି ତାଲିବାନ ତଥା ଟିଟିପିକୁ ଦାୟୀ କରିଛନ୍ତି। ବିସ୍ଫୋରକ ଭର୍ତ୍ତି କାର ମଡେଲ ଟାଉନରୁ ହାଲି ରୋଡ ଅଭିମୁଖେ ଯାଉଥିବା ବେଳେ ଏହି ବିସ୍ଫୋରଣ ହୋଇଥିଲା। ଆହତଙ୍କୁ ସିଭିଲ ହସ୍ପିଟାଲ ଓ ଟ୍ରମା ସେଣ୍ଟରରେ ଭର୍ତ୍ତି କରାଯାଇଛି। ସବୁ ବଡ଼ ହସ୍ପିଟାଲରେ ଏମର୍ଜେନ୍ସି ଘୋଷଣା କରାଯାଇଛି। ବିସ୍ଫୋରଣ ପରେ ସୁରକ୍ଷା ବାହିନୀ 4 ଆତଙ୍କବାଦୀଙ୍କୁ ନିହତ କରିଛି ବୋଲି ବଲୁଚିସ୍ତାନ ମୁଖ୍ୟମନ୍ତ୍ରୀ କହିଛନ୍ତି। ବରିଷ୍ଠ ବିଜେପି ନେତା ବିଜୟ ମାଲହୋତ୍ରାଙ୍କ ପରଲୋକ। ବିଜେପିର ବରିଷ୍ଠ ନେତା ବିଜୟ କୁମାର ମାଲହୋତ୍ରାଙ୍କ ପରଲୋକ ଘଟିଛି। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମଙ୍ଗଳବାର ସକାଳେ ସେ 93 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ବିଜୟ ଦିଲ୍ଲୀରୁ 5 ଥର ସାଂସଦ, 2 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 1980ରେ ସେ ଦିଲ୍ଲୀର ପ୍ରଥମ ବିଜେପି ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଇଥିଲେ। ସେହିଭଳି ସେ 1999 ଲୋକସଭା ନିର୍ବାଚନରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଦକ୍ଷିଣ ଦିଲ୍ଲୀ ଆସନରୁ ପରାସ୍ତ କରିଥିଲେ। ଏହାପରେ 2008 ଦିଲ୍ଲୀ ନିର୍ବାଚନରେ ତାଙ୍କୁ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା କରାଯାଇଥିଲା। କିନ୍ତୁ ଶୀଲା ଦୀକ୍ଷିତଙ୍କ ନେତୃତ୍ୱରେ କଂଗ୍ରେସ ବିଜୟ ଧାରା ବଜାୟ ରଖିଥିଲା। ବିଜୟଙ୍କ ପାର୍ଥିବ ଶରୀରକୁ ଦିଲ୍ଲୀସ୍ଥିତ ତାଙ୍କ ବାସଭବନରେ ରଖାଯାଇଛି। ହକି କିମ୍ବଦନ୍ତୀ ସାହିଦଙ୍କ ଘର ଭାଙ୍ଗିଲା ଉତ୍ତରପ୍ରଦେଶ ପ୍ରଶାସନ। ଭାରତୀୟ ହକି ଦଳର ପୂର୍ବତନ ହକି ଖେଳାଳି ତଥା ପଦ୍ମଶ୍ରୀ ମହମ୍ମଦ ସାହିଦଙ୍କ ଘରକୁ ଉତ୍ତରପ୍ରଦେଶ ସରକାର ଭାଙ୍ଗି ଦେଇଛି। ରାସ୍ତା ପ୍ରଶସ୍ତୀକରଣ ଲାଗି ବୁଲଡୋଜର ସହାୟତାରେ ଘରର କିଛି ଅଂଶକୁ ଭଙ୍ଗାଯାଇଛି। ସାହିଦଙ୍କ ଘର ବାରାଣସୀର କଚେରୀରୁ ସନ୍ଦାହାରା ରାସ୍ତାରେ ଅବସ୍ଥିତ। ଏହି ଘଟଣାରେ ସାହିଦଙ୍କ ଭଉଣୀ ନାଜନୀନ ପ୍ରଶାସନ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି। ତାଙ୍କୁ କ୍ଷତିପୂରଣ ମିଳିନଥିବା ଏବଂ ତାଙ୍କର ଆଉ କୌଣସି ବିକଳ୍ପ ବାସସ୍ଥାନ ନଥିବା ନାଜନୀନ କହିଛନ୍ତି। ତେବେ ବାରାଣସୀ ଏଡିଏମ୍ ଆଲୋକ ବର୍ମା କହିଛନ୍ତି, ରାସ୍ତା ପ୍ରଶସ୍ତୀକରଣ ପ୍ରକଳ୍ପରେ କେବଳ ସେହି ସମ୍ପତ୍ତିଗୁଡ଼ିକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଯାହାର ପୂର୍ବରୁ କ୍ଷତିପୂରଣ ପ୍ରଦାନ କରିଦିଆଯାଇଛି। ପ୍ରଶାସନ ପକ୍ଷରୁ ତାଙ୍କ ପରିବାରକୁ କ୍ଷତିପୂରଣ ଲାଗି ଆଧାର ଓ ଆକାଉଣ୍ଟ ବିବରଣୀ ମଗାଯାଇଥିଲା, କିନ୍ତୁ ସେମାନେ ଡକ୍ୟୁମେଣ୍ଟ ପ୍ରଦାନ କରିବାରେ ବିଫଳ ହୋଇଥିଲେ। ରାହୁଲଙ୍କ ବୟାନ, ଲଦାଖବାସୀଙ୍କୁ ଧୋକା ଦେଇଛନ୍ତି ପ୍ରଧାନମନ୍ତ୍ରୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଙ୍ଗଳବାର ଲେହ ହିଂସାକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଦାଖର ଲୋକଙ୍କୁ ଧୋକା ଦେଇଛନ୍ତି। ଲଦାଖବାସୀ ସେମାନଙ୍କର ଅଧିକାର ମାଗୁଛନ୍ତି, ତେଣୁ ସେମାନଙ୍କ ସହ ଆଲୋଚନା କରାଯିବା ଉଚିତ। ପୁଲିସ ଗୁଳିରେ 4 ଜଣ ବିକ୍ଷୋଭକାରୀଙ୍କ ମୃତ୍ୟୁର ନିରପେକ୍ଷ ନ୍ୟାୟିକ ତଦନ୍ତ ପାଇଁ ସେ ଦାବି କରିଛନ୍ତି। ମୃତକଙ୍କ ମଧ୍ୟରେ କାର୍ଗିଲ ଯୁଦ୍ଧରେ ଭାଗ ନେଇଥିବା ପୂର୍ବତନ ଯବାନ ସେୱାଙ୍ଗ ଥାର୍ଚିନ୍ ଅଛନ୍ତି। ଏକ୍ସରେ ରାହୁଲ ଥାର୍ଚିନ୍ଙ୍କ ବାପାଙ୍କର ଏକ ଭିଡିଓ ପୋଷ୍ଟ କରିଛନ୍ତି। ସେଥିରେ ଲେଖିଛନ୍ତି।
ବାପା ପୁଅ ଉଭୟ ସୈନିକ। ସେମାନଙ୍କ ରକ୍ତରେ ଦେଶଭକ୍ତି ରହିଛି। ଦେଶ ସେବାର ପୁରସ୍କାର କ'ଣ ଏୟା ବୋଲି ପିତାଙ୍କର ଯନ୍ତ୍ରଣାପୂର୍ଣ୍ଣ ଆଖି ପ୍ରଶ୍ନ କରୁଛି। ସରକାର ଲେହରେ ଅକ୍ଟୋବର 3 ଯାଏ ମୋବାଇଲ ଇଣ୍ଟରନେଟ୍ ଓ ୱାଇଫାଇ ସେବା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିହାରରେ ଭୋଟର ତାଲିକା ହଟିଲେ 69 ଲକ୍ଷ, ଯୋଡ଼ି ହେଲେ 21 ଲକ୍ଷ। ନିର୍ବାଚନ କମିଶନ ବିହାରରେ ଚୂଡ଼ାନ୍ତ ତାଲିକା ମଙ୍ଗଳବାର ଜାରି କରିଛନ୍ତି। ଏହା ଅନୁସାରେ ରାଜ୍ୟରେ ଏବେ 7.41 କୋଟି ଭୋଟର ଅଛନ୍ତି। ଚୂଡ଼ାନ୍ତ ତାଲିକାରୁ 69 ଲକ୍ଷଙ୍କୁ ହଟାଯାଇଛି। 21 ଲକ୍ଷ ନୂଆ ନାମ ସାମିଲ ହୋଇଛି। ମୋଟ ଉପରେ ଭୋଟର ତାଲିକାରୁ 48 ଲକ୍ଷକୁ ହଟାଯାଇଛି। ଚିଠା ତାଲିକାରୁ ଯେଉଁ 65 ଲକ୍ଷ ନାମ କଟିଥିଲା, ସେଥିରୁ 17 ଲକ୍ଷ ନାମକୁ ତାଲିକାରେ ସାମିଲ କରାଯାଇଛି। ନିର୍ବାଚନ କମିଶନ କହିଛନ୍ତି, ଏସ୍ଆଇଆର୍ ପ୍ରକ୍ରିୟା 2025 ଜୁନ୍ରୁ ଆରମ୍ଭ ହୋଇଥିଲା। ବିଦେଶୀ ନାଗରିକ, ସ୍ଥାନାନ୍ତରିତ ମତଦାତାଙ୍କୁ ତାଲିକାରୁ ହଟାଇ ନୂଆ ଯୋଗ୍ୟ ମତଦାତାଙ୍କୁ ସାମିଲ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏଥିରେ 7.89 କୋଟି ପଞ୍ଜୀକୃତ ଭୋଟରଙ୍କ ଦ୍ୱାରା ପୁନର୍ବାର ଫର୍ମ ପୂରଣ କରାଯାଇଥିଲା। ଅଗଷ୍ଟ 1ରେ ଚିଠା ତାଲିକା ଜାରି ହୋଇଥିଲା, ଯେଉଁଥିରେ 65 ଲକ୍ଷ ଭୋଟରଙ୍କ ନାମ କାଟି ଦିଆଯାଇଥିଲା। ଏହି 65 ଲକ୍ଷ ଲୋକଙ୍କ ମଧ୍ୟରୁ କିଛି ପ୍ରାଣ ହରାଇ ସାରିଛନ୍ତି। ଟ୍ରମ୍ପଙ୍କ ଗାଜା ଯୋଜନାକୁ ପ୍ରଶଂସା କଲେ ମୋଦି, ଧନ୍ୟବାଦ ଜଣାଇଲା ଇସ୍ରାଏଲ। ଗାଜାରେ ଇସ୍ରାଏଲ ହମାସ ଯୁଦ୍ଧ ଶେଷ ପାଇଁ ଟ୍ରମ୍ପ ଆଣିଥିବା 20 ସୂତ୍ରୀ ଯୋଜନାକୁ ଭାରତ ସମର୍ଥନ ଜଣାଇଛି। ଏକ୍ସରେ ମୋଦି ଲେଖିଛନ୍ତି, ଟ୍ରମ୍ପଙ୍କ ଯୋଜନାକୁ ଆମେ ସ୍ୱାଗତ ଜଣାଉଛୁ। ଉଭୟ ପାଲେଷ୍ଟାଇନ ଓ ଇସ୍ରାଏଲର ଲୋକଙ୍କ ନିମନ୍ତେ ଦୀର୍ଘସ୍ଥାୟୀ ତଥା ନିରନ୍ତର ଶାନ୍ତି, ସୁରକ୍ଷା ଏବଂ ବିକାଶ ନିମନ୍ତେ ଏହି ଯୋଜନା ଏକ ଯଥୋଚିତ ମାର୍ଗ ପ୍ରଦାନ କରୁଛି। ବୃହତ୍ତର ପଶ୍ଚିମ ଏସିଆର ମଙ୍ଗଳ ପାଇଁ ମଧ୍ୟ ଏହା ଉପଯୁକ୍ତ ମନେହୁଏ। ଆମେ ଆଶା କରୁଛୁ, ଏ ଦିଗରେ ସମସ୍ତ ପକ୍ଷ ଏକାଠି ହୋଇ ଟ୍ରମ୍ପଙ୍କ ଉଦ୍ୟମକୁ ସମର୍ଥନ କରିବେ। ଅପରପକ୍ଷରେ ଭାରତରେ ଅବସ୍ଥାପିତ ଇସ୍ରାଏଲର ରାଷ୍ଟ୍ରଦୂତ ରୁଭେନ୍ ଆଜାର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। କହିଛନ୍ତି, ଯୁଦ୍ଧ ପରବର୍ତ୍ତୀ ଗାଜାର ପୁନର୍ନିର୍ମାଣ ଲାଗି ଭାରତ ଅନେକ କିଛି ଯୋଗଦାନ ଦେବ। ଚେନ୍ନାଇରେ କୋଠା ଭୁଶୁଡ଼ି 9 ମୃତ, 10ରୁ ଅଧିକ ଆହତ। ତାମିଲନାଡୁର ଇନ୍ନୋରରେ ମଙ୍ଗଳବାର ନର୍ଥ ଚେନ୍ନାଇ ଥର୍ମାଲ ପାୱାର ଷ୍ଟେସନର ଏକ ନିର୍ମାଣାଧୀନ କୋଠା ଭୁଶୁଡ଼ି ପଡ଼ିଛି। ଏହି ଅଘଟଣରେ ଧ୍ୱଂସାବଶେଷ ତଳେ ଚାପି ହୋଇ ପ୍ରାୟ 9 ଜଣ ପ୍ରବାସୀ ଶ୍ରମିକ ପ୍ରାଣ ହରାଇଛନ୍ତି। ଅନ୍ୟ 10 ଶ୍ରମିକ ଆହତ ହୋଇଛନ୍ତି। ସେମାନଙ୍କୁ ନିକଟବର୍ତ୍ତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତ ଶ୍ରମିକମାନେ ଆସାମ ଆଖପାଖ ଅଞ୍ଚଳର ବାସିନ୍ଦା ଥିଲେ। ଧ୍ୱଂସାବଶେଷ ତଳେ କିଛି ଶ୍ରମିକ ଫସି ରହିଥିବାରୁ ମୃତ୍ୟୁସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ଅଘଟଣର ତଦନ୍ତ ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏସ୍ଏସ୍ସି ପକ୍ଷରୁ 509 ହେଡ୍ କନେଷ୍ଟବଳ ପଦବୀ ପାଇଁ ବିଜ୍ଞପ୍ତି। କର୍ମଚାରୀ ଚୟନ ଆୟୋଗ ପକ୍ଷରୁ 509ଟି ହେଡ୍ କନେଷ୍ଟବଳ ପଦବୀ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ ପୁରୁଷ, ମହିଳା ଉଭୟ ପ୍ରାର୍ଥୀ ଆବେଦନ କରିପାରିବେ। ଏହି ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ଦ୍ୱାଦଶ ପାସ୍ ରଖାଯାଇଛି ଏବଂ ଆବେଦନକାରୀଙ୍କ ବୟସ 18ରୁ 25 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ଅନଲାଇନ୍ ଆବେଦନ ପ୍ରକ୍ରିୟା ଅକ୍ଟୋବର 20 ପର୍ଯ୍ୟନ୍ତ ଚାଲିବ। ଇଚ୍ଛୁକ ପ୍ରାର୍ଥୀମାନେ ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ ssc.gov.in ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ ଶୁଳ୍କ 100 ଟଙ୍କା ରହିଥିବା ବେଳେ ମହିଳା, ଏସ୍ସି, ଏସ୍ଟି ଏବଂ ଇଏସ୍ଏମ୍ ପ୍ରାର୍ଥୀଙ୍କ ପାଇଁ ଏହା ଛାଡ଼ କରାଯାଇଛି। କମ୍ପ୍ୟୁଟର ଆଧାରିତ ପରୀକ୍ଷା ଡିସେମ୍ବର 2025 କିମ୍ବା ଜାନୁଆରୀ 2026ରେ ଅନୁଷ୍ଠିତ ହେବ। ଭାରତୀୟ ସେନାରେ 194 ପଦବୀ ପାଇଁ ନିଯୁକ୍ତି ସୁଯୋଗ। ଭାରତୀୟ ସେନା ପକ୍ଷରୁ 194ଟି ପଦବୀ ପାଇଁ ନିଯୁକ୍ତି ବିଜ୍ଞପ୍ତି ଜାରି କରାଯାଇଛି। ଏଥିରେ lower division clerk, fireman, tradesman mate ଓ ଷ୍ଟୋର କିପର ଭଳି ବିଭିନ୍ନ ପଦ ରହିଛି। ଏହି ପଦବୀଗୁଡ଼ିକ ପାଇଁ ଶିକ୍ଷାଗତ ଯୋଗ୍ୟତା ଦଶମ, ଦ୍ୱାଦଶ କିମ୍ବା ଆଇଟିଆଇ ପାସ୍ ରଖାଯାଇଛି। ଆବେଦନକାରୀଙ୍କ ବୟସ ସୀମା 18ରୁ 25 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀମାନେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ଅକ୍ଟୋବର 4ରୁ ଆରମ୍ଭ ହୋଇ ଅକ୍ଟୋବର 24ରେ ଶେଷ ହେବ। ଅଧିକ ବିବରଣୀ ପାଇଁ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ indianarmy.nic.in ଦେଖିପାରିବେ। ପୃଥିବୀ ନିକଟକୁ ଆସୁଛି 54 ଫୁଟର ଗ୍ରହାଣୁ ପିଣ୍ଡ, ନାସା କହିଲା ବିପଦ ନାହିଁ। ଆମେରିକୀୟ ମହାକାଶ ଏଜେନ୍ସି ନାସା ଅନୁଯାୟୀ 2025 SA3 ନାମକ ଏକ 54 ଫୁଟ ଚଉଡ଼ାର ଗ୍ରହାଣୁ ପିଣ୍ଡ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ଏହା ସେପ୍ଟେମ୍ବର 30 ତାରିଖରେ ପୃଥିବୀର ନିକଟତର ହେବ। ଘଣ୍ଟା ପ୍ରତି 18,073 ମାଇଲ ବେଗରେ ଗତି କରୁଥିବା ଏହି ପିଣ୍ଡଟି ପୃଥିବୀଠାରୁ ପ୍ରାୟ 16,70,000 ମାଇଲ ଦୂରରେ ଅତିକ୍ରମ କରିବ। ନାସାର ବୈଜ୍ଞାନିକମାନେ ସ୍ପଷ୍ଟ କରିଛନ୍ତି ଯେ ଏହାଦ୍ୱାରା ପୃଥିବୀ ପ୍ରତି କୌଣସି ବିପଦ ନାହିଁ। ଏଭଳି ଘଟଣାଗୁଡ଼ିକ ଗ୍ରହକୁ ସୁରକ୍ଷିତ ରଖିବା ପାଇଁ ବୈଜ୍ଞାନିକ ଗବେଷଣାକୁ ପ୍ରୋତ୍ସାହିତ କରେ। ଇସ୍ରୋ ମଧ୍ୟ ଭବିଷ୍ୟତରେ ଆପୋଫିସ୍ ଭଳି ବଡ଼ ଗ୍ରହାଣୁ ପିଣ୍ଡ ଉପରେ ଅଧ୍ୟୟନ କରିବାକୁ ଯୋଜନା କରୁଛି। ମୁମ୍ବାଇ ଦିଲ୍ଲୀ ଇଣ୍ଡିଗୋ ବିମାନକୁ ବୋମା ଧମକ, ଜରୁରୀ ଅବତରଣ ହେଲା।
ମୁମ୍ବାଇରୁ ଦିଲ୍ଲୀ ଅଭିମୁଖେ ଯାଉଥିବା ଏକ ଇଣ୍ଡିଗୋ ବିମାନକୁ ମଙ୍ଗଳବାର ସକାଳେ ବୋମା ଧମକ ମିଳିଥିଲା। ଇଣ୍ଡିଗୋ ବିମାନ 200 ଜଣ ଯାତ୍ରୀଙ୍କୁ ନେଇ ମୁମ୍ବାଇରୁ ସକାଳ 8ଟାରେ ଯାତ୍ରା ଆରମ୍ଭ କରିଥିଲା। କିନ୍ତୁ ଉଡ଼ାଣ ପରେ ବିମାନକୁ ବୋମା ଧମକ ମିଳିଥିଲା। ଏଥିଯୋଗୁଁ ବିମାନଟି ଦିଲ୍ଲୀ ବିମାନ ବନ୍ଦରରେ ଜରୁରୀ ଅବତରଣ କରିଥିଲା। ପରେ ସୁରକ୍ଷା ଏଜେନ୍ସି ଓ ସଂସ୍ଥା ପକ୍ଷରୁ ବିମାନର ଯାଞ୍ଚ କରାଯାଇଥିଲା। କିନ୍ତୁ ବିମାନ ଭିତରୁ ସୁରକ୍ଷା ଏଜେନ୍ସି କୌଣସି ବୋମା ପାଇନଥିଲେ। ଯାଞ୍ଚ ପରେ ବୋମା ଧମକ ମିଥ୍ୟା ବୋଲି ଜଣାପଡ଼ିଥିଲା। ବୋମା ଧମକ ମିଳିବା ପରେ ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। କିନ୍ତୁ ବିମାନ ସୁରକ୍ଷିତ ଅବତରଣ କରିଥିଲା। ତେବେ ଏନେଇ ଇଣ୍ଡିଗୋ ପକ୍ଷରୁ କୌଣସି ବିବୃତ୍ତି ଜାରି କରାଯାଇନାହିଁ। ମାଇକ୍ରୋସଫ୍ଟର ନୂଆ ଏଆଇ ଫିଚର, ଏବେ ଆପଣଙ୍କ ନିର୍ଦ୍ଦେଶରେ ତିଆରି ହେବ ରିପୋର୍ଟ ଓ ପ୍ରେଜେଣ୍ଟେସନ। ମାଇକ୍ରୋସଫ୍ଟ ତାର 365 କୋ ପାଇଲଟରେ ଦୁଇଟି ଶକ୍ତିଶାଳୀ ଏଆଇ ଫିଚର ଯୋଡ଼ିଛି, ଯାହା ଅଫିସ କାମକୁ ଆହୁରି ସହଜ କରିଦେବ। ପ୍ରଥମଟି ହେଉଛି ଏଜେଣ୍ଟ ମୋଡ୍, ଯାହା ଏବେ ଏକ୍ସେଲ ଓ ୱାର୍ଡରେ ଉପଲବ୍ଧ। ଏହାଦ୍ୱାରା ବ୍ୟବହାରକାରୀମାନେ କେବଳ ସାଧାରଣ ନିର୍ଦ୍ଦେଶ ଦେଇ ଜଟିଳ ଫାଇନାନ୍ସିଆଲ ରିପୋର୍ଟ କିମ୍ବା ଡକ୍ୟୁମେଣ୍ଟ ତିଆରି କରିପାରିବେ। ଏଆଇ ଆପଣଙ୍କ ସହ କଥା ହେବା ପରି କାମକୁ ସମ୍ପୂର୍ଣ୍ଣ କରିବ। ଦ୍ୱିତୀୟଟି ହେଉଛି ଅଫିସ୍ ଏଜେଣ୍ଟ, ଯାହା କୋ ପାଇଲଟ ଚାଟ୍ ମାଧ୍ୟମରେ କାମ କରେ। ଗୋଟିଏ ନିର୍ଦ୍ଦେଶରେ ଏହା ସମ୍ପୂର୍ଣ୍ଣ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ କିମ୍ବା ୱାର୍ଡ ଡକ୍ୟୁମେଣ୍ଟ ପ୍ରସ୍ତୁତ କରିପାରିବ। ଏହି ନୂଆ ଫିଚର୍ସ ଗୁଡ଼ିକର ମୂଳ ଉଦ୍ଦେଶ୍ୟ ହେଉଛି ବ୍ୟବହାରକାରୀଙ୍କୁ କମ୍ ସମୟରେ ଉନ୍ନତମାନର କାମ କରିବାରେ ସାହାଯ୍ୟ କରିବା। ଜିଏସ୍ଟି ହ୍ରାସ ଯୋଗୁଁ କାର ବିକ୍ରି 133% ବୃଦ୍ଧି। ନବରାତ୍ରି ଏବଂ ଦଶହରା ଖାଉଟି ବଜାର ଉପରେ ଜିଏସ୍ଟି ହ୍ରାସର ପ୍ରଭାବ ପଡ଼ିଛି। ସେପ୍ଟେମ୍ବର 22ରୁ 28 ମଧ୍ୟରେ କାର ବିକ୍ରି 133% ପର୍ଯ୍ୟନ୍ତ ବଢ଼ିଛି। ସାବୁନ, ପେଷ୍ଟ, ବିସ୍କୁଟ ଭଳି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ବିକ୍ରି ମଧ୍ୟ 20% ପର୍ଯ୍ୟନ୍ତ ବଢ଼ିଛି। ଗତ ସପ୍ତାହ ମଧ୍ୟରେ car, motorcycle, TV, beauty product ଏବଂ ପ୍ରିମିୟମ ଘଣ୍ଟା ବିକ୍ରି ଦୁଇଗୁଣା ହୋଇଛି। ମାରୁତି ସୁଜୁକି, ହୁଣ୍ଡାଇ ଏବଂ ଟାଟା ମୋଟର୍ସ ଆଦି କମ୍ପାନୀଗୁଡ଼ିକର କହିବା ଅନୁସାରେ ନବରାତ୍ରିର ଏଯାବତ୍ ସେମାନଙ୍କର ବିକ୍ରି 100ରୁ 133% ବଢ଼ିଛି। ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ବିକ୍ରି 50ରୁ 100%, ଦୁଇଚକିଆ ଯାନ ବିକ୍ରି 30ରୁ 40% ଏବଂ ଏଫ୍ଏମ୍ସିଜି ବିକ୍ରି 15ରୁ 20% ବଢ଼ିଛି। 20,000 ଟଙ୍କାରୁ ଅଧିକ ଦାମଯୁକ୍ତ ସ୍ମାର୍ଟଫୋନ୍ ବିକ୍ରି ଦେଢ଼ ଗୁଣା ବଢ଼ିଛି। ଭାରତର ନିଯୁକ୍ତି ସଙ୍କଟ, 12.2% ଅଭିବୃଦ୍ଧି ଆବଶ୍ୟକ ବୋଲି ମୋର୍ଗାନ ଷ୍ଟାନଲିର ଚେତାବନୀ। ଆମେରିକାର ପ୍ରମୁଖ ଆର୍ଥିକ ସଂସ୍ଥା ମୋର୍ଗାନ ଷ୍ଟାନଲି ଚେତାବନୀ ଦେଇଛି ଯେ ଭାରତକୁ ନିଜର ବେରୋଜଗାରୀ, ଅଳ୍ପ ରୋଜଗାର ସମସ୍ୟା ସମାଧାନ ପାଇଁ ବାର୍ଷିକ 12.2% ଭଳି ଅସାଧାରଣ ଅଭିବୃଦ୍ଧି ହାସଲ କରିବାକୁ ପଡ଼ିବ। ରିପୋର୍ଟ ଅନୁସାରେ ଦେଶରେ କେବଳ ବେକାରୀ ନୁହେଁ, ବରଂ ଅଳ୍ପ ରୋଜଗାର ଏକ ବଡ଼ ସଙ୍କଟ। ଯୁବ ବେକାରୀ ହାର 17.6% ଥିବାବେଳେ ଦେଶର ବର୍ତ୍ତମାନର 7.8% ଅଭିବୃଦ୍ଧି ଆଗାମୀ ଦିନରେ କର୍ମକ୍ଷେତ୍ରରେ ପ୍ରବେଶ କରିବାକୁ ଥିବା ଲକ୍ଷ ଲକ୍ଷ ଯୁବକଙ୍କ ପାଇଁ ଯଥେଷ୍ଟ ନୁହେଁ। ଶିଳ୍ପ, ରପ୍ତାନୀ ଏବଂ ଦକ୍ଷତା ବିକାଶକୁ ଗୁରୁତ୍ୱ ନଦେଲେ ଏହି ସମସ୍ୟା ଭବିଷ୍ୟତରେ ସାମାଜିକ ଅସ୍ଥିରତା ସୃଷ୍ଟି କରିପାରେ ବୋଲି ରିପୋର୍ଟରେ କୁହାଯାଇଛି। ଡାକ ବିଭାଗର ବଡ଼ ପଦକ୍ଷେପ, ସ୍ପିଡ୍ ପୋଷ୍ଟରେ ନୂଆ ଶୁଳ୍କ ସୁବିଧା। ଭାରତୀୟ ଡାକ ବିଭାଗ ସ୍ପିଡ୍ ପୋଷ୍ଟରେ ନୂଆ ଶୁଳ୍କ ଏବଂ ଅନ୍ୟାନ୍ୟ ସୁବିଧା ଘୋଷଣା କରିଛି। ଆସନ୍ତା ଅକ୍ଟୋବର 1 ତାରିଖରୁ ଏହା କାର୍ଯ୍ୟକାରୀ ହେବ। ନୂତନ ଶୁଳ୍କରେ ପ୍ରାୟ 50 ଗ୍ରାମ ପର୍ଯ୍ୟନ୍ତ ଓଜନ ବା ଦୂରତା ପାଇଁ ସ୍ଥାନୀୟ ସ୍ପିଡ୍ ପୋଷ୍ଟର ଶୁଳ୍କ 19 ଟଙ୍କା ରହିବ ଏବଂ 200 କିଲୋମିଟର ପାଇଁ ଶୁଳ୍କ ରହିବ 47 ଟଙ୍କା। 51 ଗ୍ରାମରୁ 250 ଗ୍ରାମ ପର୍ଯ୍ୟନ୍ତ 24ରୁ 77 ଟଙ୍କା ଏବଂ 251ରୁ 500 ଗ୍ରାମ ପର୍ଯ୍ୟନ୍ତ 28ରୁ 93 ଟଙ୍କା ଶୁଳ୍କ ଦେବାକୁ ହେବ। ଡକ୍ୟୁମେଣ୍ଟ ଏବଂ ପାର୍ସଲ ପ୍ରେରଣରେ ପଠାଉଥିବା ଲୋକଙ୍କ ପଞ୍ଜୀକରଣ ବାଧ୍ୟତାମୂଳକ। ପଞ୍ଜୀକରଣ ପାଇଁ 5 ଟଙ୍କା ଶୁଳ୍କ ଏବଂ ଜିଏସ୍ଟି ଲାଗୁ ହେବ। ୱାନ୍ ଟାଇମ୍ ପାସୱାର୍ଡ ଯୁକ୍ତ ସେବା ପାଇଁ 5 ଟଙ୍କା ଶୁଳ୍କ ଓ ଜିଏସ୍ଟି ଲାଗିବ। ଛାତ୍ରଛାତ୍ରୀଙ୍କ ପାଇଁ ଆବେଦନପତ୍ର ପ୍ରେରଣରେ 10% ରିହାତି ଏବଂ ବଲ୍କ ଗ୍ରାହକଙ୍କ ପାଇଁ 5% ରିହାତି ବ୍ୟବସ୍ଥା ରହିଛି। 1.17 ଲକ୍ଷ ଛୁଇଁଲା ସୁନା, ରୂପା ଦର 1.61 ଲକ୍ଷ ଟଙ୍କା ଉପରେ। ବିଶ୍ୱ ବଜାରର ଅସ୍ଥିରତା ମଧ୍ୟରେ ସୁନା, ରୂପା ଦରରେ ବୃଦ୍ଧି ଜାରି ରହିଛି। ମଙ୍ଗଳବାର ନୂଆ ରେକର୍ଡ ସ୍ତରରେ ପହଞ୍ଚିଛି ଏହି ଦର। ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 24 ଏବଂ 22 କ୍ୟାରେଟ୍ ସୁନା ଦର ଯଥାକ୍ରମେ 550 ଟଙ୍କା ଏବଂ 500 ଟଙ୍କା ବଢ଼ିଛି। ଉଭୟ ଯଥାକ୍ରମେ 1,17,440 ଟଙ୍କା ଏବଂ 1,07,650 ଟଙ୍କା ହୋଇଛି। ଅନ୍ୟପକ୍ଷରେ କିଲୋଗ୍ରାମ ପିଛା ରୂପା ଦର 1000 ଟଙ୍କା ମହଙ୍ଗା ହୋଇ 1,61,000 ଟଙ୍କା ହୋଇଛି। ଚଳିତ ବର୍ଷ ଏପର୍ଯ୍ୟନ୍ତ ସୁନା ପ୍ରାୟ 39,000 ଟଙ୍କା ଏବଂ ରୂପା 56,000 ଟଙ୍କା ମହଙ୍ଗା ହୋଇଛି। ଉଲ୍ଲେଖଯୋଗ୍ୟ, ମଙ୍ଗଳବାର ଡଲାର ତୁଳନାରେ ଏହାର ବିନିମୟ ମୂଲ୍ୟରେ 47 ପଇସା ହ୍ରାସ ଘଟିଛି। 1 ଡଲାରର ବିନିମୟ ମୂଲ୍ୟ 88 ଟଙ୍କା 75 ପଇସା ହୋଇଛି। ସ୍ୱଳ୍ପ ସଞ୍ଚୟ ସୁଧହାର ଅପରିବର୍ତ୍ତିତ ରଖିଲେ କେନ୍ଦ୍ର ସରକାର।
କେନ୍ଦ୍ର ସରକାର ଅକ୍ଟୋବର ଡିସେମ୍ବର ତ୍ରୈମାସ ଲାଗି ସ୍ୱଳ୍ପ ସଞ୍ଚୟ ସୁଧହାରକୁ ସପ୍ତମ ଥର ଲାଗି ଅପରିବର୍ତ୍ତିତ ରଖିଛନ୍ତି। ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ବା ପିପିଏଫ୍ ଉପରେ ସୁଧହାର 7.1% ରହିଛି। ସ୍ୱଳ୍ପ ସଞ୍ଚୟ ସ୍କିମ୍ରେ ସୁଧହାର 4 ପ୍ରତିଶତରୁ 8.2% ରହିଛି। ପ୍ରତି 3 ମାସରେ ଏହାର ସମୀକ୍ଷା ହୋଇଥାଏ। ଏବେ ଡାକଘର ସଞ୍ଚୟ ଆକାଉଣ୍ଟରେ 4%, ମାସିକ ଆୟ ସ୍କିମ୍ 7.4%, ଏକ ବର୍ଷିଆ ଟାଇମ୍ ଡିପୋଜିଟ୍ 6.9%, 2 ବର୍ଷ ପାଇଁ 7%, 3 ବର୍ଷ ଏବଂ 5 ବର୍ଷ ପାଇଁ ଯଥାକ୍ରମେ 7.1% ଓ 7.5% ରହିଛି। କିଷାନ ବିକାଶ ପତ୍ର 7.5%, ସୁକନ୍ୟା ସମୃଦ୍ଧି 8.2%, ନ୍ୟାସନାଲ ସେଭିଂ ସାର୍ଟିଫିକେଟ୍ 7.7% ଏବଂ ବରିଷ୍ଠ ନାଗରିକ ସଞ୍ଚୟ ସ୍କିମ୍ରେ 8.2% ସୁଧହାର ମିଳିବ। ଲଗାତାର ଅଷ୍ଟମ ଦିନ ପାଇଁ ତଳକୁ ଖସିଲା ସେୟାର ବଜାର। ଦେଶର ପ୍ରମୁଖ ସେୟାର ସୂଚକାଙ୍କ ସେନ୍ସେକ୍ସ ଓ ନିଫ୍ଟିରେ ଲଗାତାର ଅଷ୍ଟମ ଦିନ ପାଇଁ ହ୍ରାସ ଦେଖିବାକୁ ମିଳିଛି। ମଙ୍ଗଳବାର କାରବାର ଶେଷରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସେନ୍ସେକ୍ସ 97 ପଏଣ୍ଟ ହ୍ରାସ ପାଇ 80,268ରେ ବନ୍ଦ ହୋଇଛି। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି 24 ପଏଣ୍ଟ ଖସି 24,611 ସ୍ତରରେ ବନ୍ଦ ହୋଇଛି। କାରବାରରେ ମିଡ୍ କ୍ୟାପ୍ ଓ ସ୍ମଲ୍ କ୍ୟାପ୍ ସୂଚକାଙ୍କ ସ୍ଥିର ରହିଥିଲା। ଅଲ୍ଟ୍ରାଟେକ୍ ସିମେଣ୍ଟ, ଆଦାନୀ ପୋର୍ଟସ୍ ଓ ଟାଟା ମୋଟର୍ସ ଭଳି ସେୟାରରେ ବୃଦ୍ଧି ଦେଖାଯାଉଥିବା ବେଳେ ଭାରତୀ ଏୟାରଟେଲ୍ ଓ ଆଇଟିସି ଭଳି ସେୟାର ମୂଲ୍ୟ ହ୍ରାସ ପାଇଥିଲା। ଟେଲିକମ୍ ଏବଂ ରିଏଲ୍ଟି ସେକ୍ଟରରେ ମଧ୍ୟ ହ୍ରାସ ଦେଖାଯାଇଥିଲା। ଓଡ଼ିଶା ପେଙ୍କାକ୍ ସିଲାଟ ଦଳକୁ 21 ସ୍ୱର୍ଣ୍ଣ ସହ 48 ପଦକ। ଜାତୀୟ ଜୁନିୟର ପେଙ୍କାକ୍ ସିଲାଟ ଚାମ୍ପିଅନସିପ୍ର 13ତମ ସଂସ୍କରଣ କର୍ଣ୍ଣାଟକର କୋପ୍ପାଲ ଜିଲ୍ଲାସ୍ଥିତ ଖେଲୋ ଇଣ୍ଡିଆ ଏକ୍ସେଲେନ୍ସି ସେଣ୍ଟରରେ ଅନୁଷ୍ଠିତ ହୋଇଯାଇଛି। ସେପ୍ଟେମ୍ବର 26ରୁ ଆରମ୍ଭ ହୋଇଥିବା ଏହି ଚାମ୍ପିଅନସିପ୍ରେ ଓଡ଼ିଶା ଦଳ ଦମଦାର ପ୍ରଦର୍ଶନ କରି ମୋଟ 48ଟି ପଦକ ବିଜୟୀ ହୋଇଛି, ଯେଉଁଥିରେ 21ଟି ସ୍ୱର୍ଣ୍ଣ, 10ଟି ରୌପ୍ୟ, 17ଟି କାଂସ୍ୟ ପଦକ ରହିଛି। ଏହି ସଫଳତା ଲାଗି ଓଡ଼ିଶା ପେଙ୍କାକ୍ ସିଲାଟ ସଂଘ ପକ୍ଷରୁ ସମସ୍ତ ଖେଳାଳିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ବିଶ୍ୱ ପାରା ଆଥଲେଟିକ୍ସରେ ସନ୍ଦୀପଙ୍କୁ ସ୍ୱର୍ଣ୍ଣ, ଯୋଗେଶ ଜିତିଲେ ରୌପ୍ୟ। ନୂଆଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଚାଲିଥିବା ବିଶ୍ୱ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ ଭାରତୀୟ ଖେଳାଳିଙ୍କ ପଦକ ବିଜୟ ଧାରା ଜାରି ରହିଛି। ମଙ୍ଗଳବାର ଭାରତୀୟ ଆଥଲେଟ୍ ତିନିଟି ପଦକ ବିଜୟୀ ହୋଇଛନ୍ତି। ପୁରୁଷ ଜାଭଲିନ୍ ଥ୍ରୋ F44 ବର୍ଗରେ ଭାରତର ସନ୍ଦୀପ ସଞ୍ଜୟ ସାଗର ଓ ସନ୍ଦୀପ ଚୌଧୁରୀ ଯଥାକ୍ରମେ ପୋଡିୟମର ପ୍ରଥମ ଦୁଇଟି ସ୍ଥାନରେ ରହି ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ଜିତିଥିଲେ। ସାଗର 62.82 ମିଟର ସହ ପ୍ରଥମ ଓ ସନ୍ଦୀପ 62.67 ମିଟର ଜାଭଲିନ୍ ଫିଙ୍ଗି ଦ୍ୱିତୀୟ ସ୍ଥାନରେ ରହିଥିଲେ। ପୁରୁଷ ଡିସ୍କସ୍ ଥ୍ରୋ F56 ବର୍ଗରେ ଯୋଗେଶ କାଥୁନିଆ ରୌପ୍ୟ ପଦକ ଜିତିଛନ୍ତି। ଯୋଗେଶ 42.49 ମିଟର ଥ୍ରୋ କରି ପୋଡିୟମର ଦ୍ୱିତୀୟ ସ୍ଥାନରେ ରହିଥିଲେ। ବ୍ରାଜିଲର କ୍ଲାଉଡିନି ବତିସ୍ତା 45.67 ମିଟର ସହ ବିଶ୍ୱ ପାରା ଆଥଲେଟିକ୍ସରେ କ୍ରମାଗତ ଚତୁର୍ଥ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। 2019ରୁ ସେ ଡିଫେଣ୍ଡିଂ ଚାମ୍ପିୟନ ରହିଛନ୍ତି। ଏସିଆ କପ୍ ଟ୍ରଫି ଫେରାଉନି ପାକିସ୍ତାନ, ବୈଠକରେ ମିଳିଲାନି ନିଷ୍କର୍ଷ। ଦୁବାଇରେ ମଙ୍ଗଳବାର ଏସିଆନ୍ କ୍ରିକେଟ କାଉନସିଲ୍ ବୈଠକ ବସିଥିଲା। ବିସିସିଆଇ ଉପସଭାପତି ରାଜୀବ ଶୁକ୍ଳା ଓ ପୂର୍ବତନ କୋଷାଧ୍ୟକ୍ଷ ଆଶିଷ ସେଲର ଯୋଗ ଦେଇଥିଲେ। ଏସିସି ଅଧ୍ୟକ୍ଷ ତଥା ପାକିସ୍ତାନ କ୍ରିକେଟ ବୋର୍ଡ ମୁଖ୍ୟ ମୋହସିନ ନକଭି ବୈଠକରେ ଅଧ୍ୟକ୍ଷତା କରିଥିଲେ। ବିସିସିଆଇ ଏସିଆ କପ୍ ଟ୍ରଫି ଓ ପଦକ ଫେରାଇବା ବିଷୟ ପ୍ରସଙ୍ଗ କରିଥିଲା, କିନ୍ତୁ ନକଭି ଏସବୁ ଫେରାଇବା ନେଇ କିଛି ପ୍ରତିଶ୍ରୁତି ଦେଇନଥିଲେ। ଉଲ୍ଲେଖଯୋଗ୍ୟ, ଏସିଆ କପ୍ ଫାଇନାଲ ରାତିରେ ଚମ୍ପିୟନ ଭାରତୀୟ ଖେଳାଳି ନକଭିଙ୍କଠାରୁ ଟ୍ରଫି ଗ୍ରହଣ କରିବାକୁ ମନା କରିଦେଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ସେ ଟ୍ରଫି ଓ ପଦକ ନେଇ ମଞ୍ଚରୁ ପଳାଇଥିଲେ। ଶୁକ୍ଳା ଓ ସେଲର ଟ୍ରଫି ଓ ପଦକ ଏସିସି କାର୍ଯ୍ୟାଳୟକୁ ଫେରାଇ ଦେବାକୁ ବୈଠକରେ ଦୃଢ଼ ଦାବି କରିଥିଲେ, ମାତ୍ର ନକଭି ରାଜି ହୋଇନଥିଲେ। କରୁର ଦଳାଚକଟା ଘଟଣା ଶୀଘ୍ର ସତ ଜଣାପଡ଼ିବ ବୋଲି କହିଲେ ଅଭିନେତା ବିଜୟ। ତାମିଲନାଡୁର କରୁର ଦଳାଚକଟା ଘଟଣାର 2 ଦିନ ପରେ ଅଭିନେତା ବିଜୟ ବିବୃତି ଦେଇଛନ୍ତି। ନିଜ ଦଳର ଏକ୍ସ ଆକାଉଣ୍ଟରେ ଭିଡିଓ ପୋଷ୍ଟ କରି ସେ କହିଛନ୍ତି, ଜୀବନରେ ଏଭଳି ଦୁଃଖଦ ପରିସ୍ଥିତିର ସେ କେବେ ହେଲେ ସମ୍ମୁଖୀନ ହୋଇନଥିଲେ। ପରିସ୍ଥିତି ଶୀଘ୍ର ଯେପରି ନିୟନ୍ତ୍ରଣକୁ ଆସିବ ଏବଂ ଅସ୍ୱାଭାବିକ ପରିସ୍ଥିତି ନ ହେବ, ସେହି ଲକ୍ଷ୍ୟରେ ସେ ଘଟଣା ଦିନ କରୁର ଛାଡ଼ି ପଳାଇଥିଲେ। ଶୀଘ୍ର ସେ ମୃତକଙ୍କ ପରିବାର ଓ ଆହତଙ୍କୁ ଭେଟିବେ। ବିଜୟ ଡିଏମ୍କେକୁ ସମାଲୋଚନା କରି କହିଛନ୍ତି, ଘଟଣା ପାଇଁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବାକୁ ସେ ପ୍ରସ୍ତୁତ, କିନ୍ତୁ ପ୍ରତିଶୋଧ ଭାବନାରେ ସରକାର ତାଙ୍କ ଦଳର ନେତା ଓ କର୍ମୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିପାରିବ ନାହିଁ। ଉଲ୍ଲେଖଯୋଗ୍ୟ, ଇତିମଧ୍ୟରେ ଘଟଣା ପାଇଁ ବିଜୟଙ୍କ ଦଳ ଟିଭିକେର ନେତାଙ୍କ ବିରୋଧରେ ସରକାର ମାମଲା ରୁଜୁ କରିଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।